କଳିକେଶ ନାରାୟଣ ସିଂଦେଓ ଗୋଟେ ଡାଇନାମିକ୍ ଲିଡର। ଓଡ଼ିଶାର ରାଜନୀତିରେ, ରାଜ୍ୟରେ ରାଜନୀତି ନେବାରେ, ଲିଡରସିପ୍ ନେବାରେ କୌଣସି କମି ନାହିଁ ନା।
ଦିବ୍ୟ_ଶଙ୍କରଙ୍କର ଏହି ବୟାନକୁ ନେଇ ବିଜେଡିରେ ଝଡ଼। କଳିକେଶ ସିଂଦେଓଙ୍କୁ ନେତୃତ୍ୱ ଦେବା ସପକ୍ଷରେ କ୍ୟାପଟେନ। କହିଲେ ଯୋଗ୍ୟତା ଅଛି, ଦାୟିତ୍ୱ ନିଅନ୍ତୁ କଳିକେଶ। କିନ୍ତୁ ବରିଷ୍ଠ ନେତା ବିରୋଧ କଲେ। ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କିଏ ହେବେ? ସୁଜାତାଙ୍କୁ ନେଇ କିଛିଦିନ ହେବ ଲାଗି ରହିଥିବା ଉତ୍ତରାଧିକାରୀ ଚର୍ଚ୍ଚାର ବିରାମ ପରେ ଏବେ ପୁଣି ଦିବ୍ୟଶଙ୍କର ମିଶ୍ରଙ୍କ ବୟାନ ସେ ଚର୍ଚ୍ଚାକୁ ନୂଆ ମୋଡ଼ ଦେଇଛି। ବିଜେଡିର ମଙ୍ଗ କିଏ ଧରିବ ପ୍ରଶ୍ନରେ ଦିବ୍ୟଶଙ୍କର କହିଛନ୍ତି, କଳିକେଶ ନିଅନ୍ତୁ ରାଜ୍ୟର ନେତୃତ୍ୱ, ତାଙ୍କୁ ଦାୟିତ୍ୱ ଦେଲେ ଭଲ ହେବ। ତାଙ୍କ ପରିବାରର ରାଜେନ୍ଦ୍ର ନାରାୟଣ ସିଂଦେଓ ଦିନେ ରାଜ୍ୟ ରାଜନୀତିରେ ନିଜର ପତିଆରା ରଖି ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେମିତି ଆଗାମୀ ଦିନରେ ଆମେ କଳିକେଶ ସିଂଦେଓଙ୍କୁ ଲିଡର କରି ଠିଆ କରିବା, ଯେମିତି ରାଜ୍ୟ ତାଙ୍କୁ ଗ୍ରହଣ କରିବ। କଳିକେଶଙ୍କ ପାଖରେ ଯୋଗ୍ୟତା ଅଛି ଆଉ ଦକ୍ଷତା ବି ଅଛି। କଳିକେଶ କିନ୍ତୁ କହିଥିଲେ ଉତ୍ତରାଧିକାରୀ କଥା ଭବିଷ୍ୟତ କହିବ। ହେଲେ କ୍ୟାପ୍ଟେନଙ୍କ ବୟାନକୁ ବିରୋଧ କରିଛନ୍ତି ବିଜେଡିର ଦୁଇ ବରିଷ୍ଠ ବିଧାୟକ ଅରୁଣ ସାହୁ ଓ ଗଣେଶ୍ୱର ବେହେରା। କହିଛନ୍ତି, ନିର୍ବାଚିତ ହୋଇଥିବା ସମସ୍ତ ବିଧାୟକ ନେତୃତ୍ୱ ନେବା ଲାଗି ଯୋଗ୍ୟ। ଆମ ସଭାପତି ସକ୍ଷମ, ଏଠି ଉତ୍ତରାଧିକାରୀ ଚର୍ଚ୍ଚା ଆସିଲା କେଉଁଠୁ?
କଳିକେଶ ନାରାୟଣ ସିଂଦେଓ ଗୋଟେ ଡାଇନାମିକ୍ ଲିଡର, କାଇନେଟିକ୍ସ ଅଛେ, ଇନେ ମୁଭମେଣ୍ଟ ଅଛେ, ସ୍ପିଡ୍ ଅଛେ, ୟୁଥଫୁଲନେସ୍ ଅଛେ, ବ୍ୟାକଗ୍ରାଉଣ୍ଡ ଅଛେ। ତ ଓଡ଼ିଶାର ରାଜନୀତିରେ, ରାଜ୍ୟରେ ରାଜନୀତି ନେବାରେ, ଲିଡରସିପ୍ ନେବାରେ କୌଣସି କମି ନାହିଁ ନା। ମୁଁ ଭାବୁଛି ନିଶ୍ଚିତ ରୂପରେ ତାଙ୍କୁ ପୁଣି ଥରେ ବଲାଙ୍ଗୀର ରାଜ୍ୟର ନେତୃତ୍ୱ ନୁହେଁ, ଏଇଟା ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଉତ୍ତରାଧିକାରୀ କ'ଣ? ଏଇଟା ଗୋଟେ ସାମନ୍ତବାଦୀ ଟର୍ମ। ଯୋଗ୍ୟତା ଏବଂ ଦକ୍ଷତା ସମସ୍ତଙ୍କର ଅଛି ବୋଲି ନିର୍ବାଚନ ଜିତନ୍ତି, କିନ୍ତୁ କୋଉ ପୋଷ୍ଟ ବି କିଏ କେତେ ଯୋଗ୍ୟ କେତେ ଦକ୍ଷ ସେଇଟା ଜନସାଧାରଣଙ୍କ ଆଶୀର୍ବାଦ, କାର୍ଯ୍ୟପନ୍ଥା ଏସବୁ କଥା ଉପରେ ନିର୍ଭର କରେ।
ଆମର ସଭାପତି ହେଉଛନ୍ତି ଦଳର ସର୍ବୋଚ୍ଚ କର୍ତ୍ତା ଶ୍ରୀ ନବୀନ ପଟ୍ଟନାୟକ। ସିଏ ସବଳ ଅଛନ୍ତି, ଶକ୍ତିଶାଳୀ ଅଛନ୍ତି ଏବଂ ନିରନ୍ତର ଭାବରେ ଦଳର ଦାୟିତ୍ୱ ସେ ନିର୍ବାହ କରୁଛନ୍ତି। ତେଣୁ ଆମର ଉତ୍ତରାଧିକାର ପ୍ରଶ୍ନ ଆସୁଛି କୋଉଠି ଏବଂ କିଏ ଉତ୍ତରାଧିକାରୀ ସେ ବିଷୟରେ ଆଲୋଚନା କରିବାର ଅବସର ଆସୁଛି କୋଉଠି?
ନିକଟରେ ନବୀନ ନିବାସରେ ନଜର ଆସିଥିଲେ ବିଜେଡିର ବରିଷ୍ଠ ନେତା ତଥା କଳିକେଶଙ୍କ ବାପା ଅନଙ୍ଗ ଉଦୟ ସିଂଦେଓ। ଆଉ ତାର କିଛି ଦିନ ଭିତରେ ପୁଅ କଳିକେଶଙ୍କୁ ନେଇ ଦିବ୍ୟଶଙ୍କରଙ୍କର ଏହି ବୟାନ ଚର୍ଚ୍ଚା ବଢ଼ାଇଛି। ପ୍ରକୃତରେ କ୍ୟାପ୍ଟେନଙ୍କର ଏହି ବୟାନ ପଛରେ କ'ଣ ରହିଛି ରାଜନୈତିକ ଗୋଟି ଚାଳନା? ବିଜେଡିରେ ନେତୃତ୍ୱ ଆଉ ଉତ୍ତରାଧିକାରୀ କଥା ଆସିଲେ ଅନେକ ନେତା ମୁହଁରେ ତୁଣ୍ଡି ବାନ୍ଧୁଥିବା ବେଳେ କ୍ୟାପ୍ଟେନ ଏମିତି ଖୋଲାଖୋଲି ନାଁ କହିବାକୁ ସକ୍ଷମ ହେଲେ କେମିତି? ନା କୌଣସି ଗୋଷ୍ଠୀର ସମର୍ଥନ ଆଧାରରେ ସୁଚିନ୍ତିତ ଭାବରେ ଗଣମାଧ୍ୟମ ଆଗରେ କଳିକେଶଙ୍କ ନାଁ ସେ କହିଛନ୍ତି?
ଯାଉ ଦିବ୍ୟ_ଶଙ୍କରଙ୍କ ଭଳି ନେତା ଗୋଟେ ହିମ୍ମତ ଜୁଟେଇକି ଗୋଟେ ନାଁ ଦେଇଛନ୍ତି। ବିଜେଡି ବର୍ତ୍ତମାନ ବହୁଧା ବିଭକ୍ତ, ବିଭିନ୍ନ ଗୋଷ୍ଠୀରେ ନେତାମାନେ ବିଭକ୍ତ ହୋଇଛନ୍ତି। ଆକୁ ବିଜେଡ଼ିର ନେତାମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ନବୀନଙ୍କ ମନ ଭିତରେ କ'ଣ ଅଛି, ନବୀନ ଯାହାକୁ ପ୍ରମୋଟ କରୁଛନ୍ତି, ଯେମିତି ମୁଁ କହୁଥିଲି ଯେ ତାଙ୍କର ଗ୍ରହଣୀୟତା ନାହିଁ। ତେଣୁ ସମସ୍ତଙ୍କ ଗ୍ରହଣୀୟ ହେଲା ଭଳି ଜଣେ ନେତାଙ୍କୁ ପ୍ରମୋଟ କରିବା ଭଳି ବାତାବରଣ ମଧ୍ୟ ଦଳରେ ସୃଷ୍ଟି ହୋଇପାରୁନାହିଁ।
କ୍ୟାପ୍ଟେନଙ୍କର ଏହି ବୟାନ ବିଜେଡିରେ ଏବେ ଉତ୍ତରାଧିକାରୀ ଚର୍ଚ୍ଚାକୁ ପୁଣି ଜୀବିତ କରିଛି। ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ଚେକ୍ ଦେବାକୁ ଏହା ଗୋଟିଏ ଗୋଷ୍ଠୀର ଚାଲ ବୋଲି ବି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।